କଣ୍ଟାକ୍ଟ ଲେନ୍ସ ଯାହା ଆଜିକାଲି ବହୁଳ ଭାବରେ ବ୍ୟବହୃତ ହେଉଛି, ଏହା ଏକ ପତଳା ଲେନ୍ସ ଯାହା ଆମେ ଆଖି ଉପରେ ଲଗେଇଥାଉ। ସାଧାରଣତଃ ଏହା ଆଖିର ଦୃଷ୍ଟିଶକ୍ତି ନର୍ମାଲ କରିବା ପାଇଁ ଲଗା ହେଇଥାଏ। ଏହା ଗ୍ଲାସ୍ର ବଦଳରେ ଲଗା ହେଇଥାଏ। ତ ଲୋକମାନେ ଚଷମା ଜାଗାରେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିଥାନ୍ତି, ଯେଉଁମାନେ ଚଷମା ୟୁଜ୍ କରିବାକୁ ଚାହାନ୍ତିନି। ତେଣୁ ଏହା ରିଫ୍ରାକ୍ଟିଭ୍ ଏରରକୁ କାଉଣ୍ଟର କରିବା ପାଇଁ ବ୍ୟବହାର କରାହେଇଥାଏ ଚଷମା ଜାଗାରେ। ତା ଛଡ଼ା କଣ୍ଟାକ୍ଟ ଲେନ୍ସ ଆମର କିଛିଟା ଡିଜିଜେସରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯେପରିକି କେରାଟୋକୋନସ୍ ହେଲା, କିଛିଟା ପ୍ରକାର ସର୍ଜରୀ ପରେ, ଡ୍ରାଇ ଆଇସ୍ ପରେ, ସେଇଥିରେ ଆମେ special type of contact lens ବ୍ୟବହାର କରିଥାଉ। କଣ୍ଟାକ୍ଟ ଲେନ୍ସ ବହୁତ ପ୍ରକାର ଅଛି, କିନ୍ତୁ ସାଧାରଣତଃ ଆମେ ଯେଉଁଟା ୟୁଜ୍ କରିଥାଉ ସେଇଟା ହେଲା ସଫ୍ଟ କଣ୍ଟାକ୍ଟ ଲେନ୍ସ। ସେଇଟା ଆମେ ଆଖିରେ ୟୁଜ୍ କରିଥାଉ ଚଷମା ବଦଳରେ, ଯଦି ଆମର ଆଖିରେ କୌଣସି ରିଫ୍ରାକ୍ଟିଭ୍ ଏରର୍ ଥାଏ। ତା ଛଡ଼ା କିଛି ଜଣ ସେଇଟା କସ୍ମେଟିକ୍ ୱେରେ ୟୁଜ୍ କରନ୍ତି ଆଖିର କଲର୍ ଚେଞ୍ଜ କରିବା ପାଇଁ। ଜେନେରାଲି ଅଭିନେତାମାନେ, ଅଭିନେତ୍ରୀ, ଅଭିନେତାମାନେ ବିଭିନ୍ନ ପ୍ରକାର କଣ୍ଟାକ୍ଟ ଲେନ୍ସ କରିଥାନ୍ତି। ତା ଛଡ଼ା କଣ୍ଟାକ୍ଟ ଲେନ୍ସ କିଛିଟା ରିଜିଡ୍ କଣ୍ଟାକ୍ଟ ଲେନ୍ସ ଥାଏ, ଯେଉଁଟାକୁ ଆମେ RGP lenses, rigid gas permeable lenses କହିଥାଉ, ଯେଉଁଟା ଆମେ ଟ୍ରିଟମେଣ୍ଟ ପର୍ପସ୍ ପାଇଁ ୟୁଜ୍ କରୁ କିଛିଟା ଡିଜିଜେସରେ, ଯେପରିକି କେରାଟୋକୋନସ୍ ଡିଜିଜ୍ରେ ୟୁଜ୍ କରିଥାଉ। ଏହା ଛଡ଼ା ଅନ୍ୟ ଲେନ୍ସ ବି ଥାଏ, ଯେମିତିକି ବ୍ୟାଣ୍ଡେଜ୍ କଣ୍ଟାକ୍ଟ ଲେନ୍ସ ଥାଏ, ଯେଉଁଟାକି ଆମେ ଅନ୍ୟ ପ୍ରକାର ଡିଜିଜ୍ ଯେମିତିକି କର୍ନିଆଲ ଅଲସର ଏଇସବୁ ପର୍ପସେସ୍ ପାଇଁ ୟୁଜ୍ କରିଥାଉ। କିନ୍ତୁ ସାଧାରଣତଃ ଯେଉଁଟା ଆମେ ଚଷମା ବଦଳରେ ୟୁଜ୍ କରିଥାଉ, ସେଗୁଡ଼ାକୁ ଆମେ କହୁ soft contact lens. Generally contact lens ବ୍ୟବହାର କରିବା ପାଇଁ କଣ୍ଟାକ୍ଟ ଲେନ୍ସର ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକ। ସେଇଥିପାଇଁ ଯେଉଁମାନେ ଟିକେ ପର୍ସନାଲ୍ ହାଇଜିନ୍ ବେଶୀ ଭଲ ମେଣ୍ଟେନ୍ କରିପାରନ୍ତି, ଆମେ ସେହିପରି ଲୋକମାନଙ୍କୁ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ପାଇଁ ଆଡ଼ଭାଇସ୍ ଦେଇଥାଉ। ସାଧାରଣତଃ ବହୁତ ବୃଦ୍ଧ ଲୋକ କିମ୍ବା ବହୁତ ଛୁଆମାନେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କଲେ ତାକୁ ମେଣ୍ଟେନ୍ କରିପାରନ୍ତି ନାହିଁ। ସେଥିପାଇଁ ଆମେ ସେମାନଙ୍କୁ ସିମ୍ପଲ୍ ଚଷମା ପ୍ରେସକ୍ରିପସନ୍ରେ ୟୁଜ୍ କରିବା ପାଇଁ ଆଡ଼ଭାଇସ୍ ଦେଇଥାଉ। ସାଧାରଣତଃ ଗୋଟେ ହେଲ୍ଦି ଆଇରେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବାଟା ବହୁତ ସେଫ୍, କିନ୍ତୁ ଜେନେରାଲି ଯଦି ଲୋକମାନେ ଯେଉଁ ନିୟମାବଳୀ ଅଛି କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବା ପାଇଁ ସେଇଟାକୁ ଫଲୋ ନ କଲେ, ତାହେଲେ ଆଖିରେ ବହୁତ ଅସୁବିଧା ହେଇପାରେ। ଯେମିତିକି ଯଦି ଆମେ କଣ୍ଟାକ୍ଟ ଲେନ୍ସ ବେଶୀ ସମୟ ଲଗେଇଲୁ କି ଅସନା କଣ୍ଟାକ୍ଟ ଲେନ୍ସ ଲଗେଇଲୁ କିମ୍ବା କଣ୍ଟାକ୍ଟ ଲେନ୍ସକୁ ପିନ୍ଧିକି ଶୋଇପଡ଼ିଲୁ, ତାହେଲେ ଆଖିରେ ଇନଫେକ୍ସନ୍ସ ହୁଏ, ଆଖିରେ କିଛି ସ୍କ୍ରାଚ୍ ଆସିଯାଏ, ଆଖି ନାଲି ପଡ଼ିଯାଏ, ଆଖିରୁ ପାଣି ବାହାରେ। ତେଣୁ ଏଇସବୁ ଇନଫେକ୍ସନ୍ସକୁ ଦୂରେଇବା ପାଇଁ ଆମେ ସବୁ ନିୟମ ସହିତ କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବା ଦରକାର। ଏଇଟା ମୁଁ ବହୁତ ଷ୍ଟ୍ରେସ୍ ଦେଇକି କହିବାକୁ ଚାହିଁବି ଯେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବାର କିଛିଟା ନିୟମାବଳୀ ଅଛି, ଯେମିତିକି କଣ୍ଟାକ୍ଟ ଲେନ୍ସ ଯେତେ ବି ୟୁଜ୍ କଲେ ବି 8ରୁ 10 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ୟୁଜ୍ କରିପାରିବା ନାହିଁ। ସବୁବେଳେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବା ପୂର୍ବରୁ କଣ୍ଟାକ୍ଟ ଲେନ୍ସକୁ ଆମେ କଣ୍ଟାକ୍ଟ ଲେନ୍ସ କେସ୍ରେ ରଖିବା, ହାତ ସଫା କରି କଣ୍ଟାକ୍ଟ ଲେନ୍ସ ଆଖିରେ ଲଗେଇବା ଏବଂ କାଢ଼ିଲା ବେଳେ ବି ହାତ ସଫା କରି କଣ୍ଟାକ୍ଟ ଲେନ୍ସ ଆଖିରୁ କାଢ଼ିବା। ଯେଉଁମାନେ କସ୍ମେଟିକ୍ ପର୍ପସ୍ ପାଇଁ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି, ସେମାନେ ମେକଅପ୍ ନେବା ପୂର୍ବରୁ କଣ୍ଟାକ୍ଟ ଲେନ୍ସ ଲଗେଇବେ, ମେକଅପ୍ କାଢ଼ିବା ପରେ କଣ୍ଟାକ୍ଟ ଲେନ୍ସ କାଢ଼ିବେ। ତାପରେ ଯେଉଁମାନେ କିଛି ଡିଜିଜ୍ ପାଇଁ ଡକ୍ଟର ପ୍ରେସକ୍ରିପସନରେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି, ତାଙ୍କର ନିୟମାବଳୀ ଅଲଗା, ଯେଉଁଟାକି ପ୍ରତ୍ୟେକ ଡିଜିଜ୍ ସାଙ୍ଗରେ ଭ୍ୟାରି କରିଥାଏ। ତେଣୁ ଡକ୍ଟରଙ୍କ ପରାମର୍ଶ ସହିତ ସେଇ ପ୍ରକାର କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବେ। ସାଧାରଣତଃ ଯେଉଁମାନଙ୍କୁ ଆମେ କଣ୍ଟାକ୍ଟ ଲେନ୍ସ ପ୍ରେସକ୍ରାଇବ୍ କରିଥାଉ, ସେମାନଙ୍କୁ ଆମେ କହିଥାଉ ଯେ 8ରୁ 10 ଘଣ୍ଟାରୁ ଅଧିକା କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବେ ନାହିଁ। କଣ୍ଟାକ୍ଟ ଲେନ୍ସ ୟୁଜ୍ କଲା ପରେ ତାକୁ କଣ୍ଟାକ୍ଟ ଲେନ୍ସ କେସ୍ରେ, କଣ୍ଟାକ୍ଟ ଲେନ୍ସ ସଲ୍ୟୁସନ୍ ଭିତରେ ବୁଡ଼େଇ କରି ରଖିବେ। ହାତ ସଫା କରି କଣ୍ଟାକ୍ଟ ଲେନ୍ସ ପିନ୍ଧିବେ ଓ କାଢ଼ିବେ। ଶୋଇଲା ବେଳେ କଣ୍ଟାକ୍ଟ ଲେନ୍ସ ପିନ୍ଧିକରି ଶୋଇବେନି। ଓଭରନାଇଟ୍ ୟୁଜ୍ ଯେଉଁଟା, ସେଇଟା କଣ୍ଟାକ୍ଟ ଲେନ୍ସରେ କରିବେ ନାହିଁ। ରେଗୁଲାରଲି କଣ୍ଟାକ୍ଟ ଲେନ୍ସକୁ ତା'ର ଏକ୍ସପାୟରି ଚେକ୍ କରିବେ ଆଉ ତାକୁ ରିପ୍ଲେସ୍ କରିବେ। ଯେତେବେଳେ କଣ୍ଟାକ୍ଟ ଲେନ୍ସ ରିପ୍ଲେସ୍ କରିବେ ବା ଯେତେବେଳେ ସମୟ ହେଇଯିବ, ସେତେବେଳେ ଲେନ୍ସଟିକୁ ଡିସକାର୍ଡ଼ କରିକି ନୂଆ ଲେନ୍ସ ୟୁଜ୍ କରିବେ। ଏହା ଛଡ଼ା ଡାକ୍ତରୀ ପରାମର୍ଶ ବହୁତ ଆବଶ୍ୟକ କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବା ଆଗରୁ, କାରଣ କିଛିଟା କଣ୍ଡିସନ୍ସ ଅଛି, ଯେମିତି ଡ୍ରାଇ ଆଇଜ୍ ଅଛି, କିଛିଟା ଆଖିର ଇନଫେକ୍ସନ୍ସ ଅଛି, କିଛିଟା କର୍ନିଆର କଣ୍ଡିସନ୍ସ ଅଛି, ଯେଉଁଥିରେ କି ଆମେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ଅନୁଚିତ। ତେଣୁ ଡାକ୍ତରମାନେ ହିଁ ସାର୍ଟିଫାଏ କରିପାରିବେ କି କେଉଁ ଲୋକ କଣ୍ଟାକ୍ଟ ଲେନ୍ସ ୟୁଜ୍ କରିପାରିବେ, କେଉଁମାନେ ୟୁଜ୍ କରିପାରିବେ ନାହିଁ। କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବାର ଗୋଟେ ନର୍ମାଲ ଟେକ୍ନିକ୍ ଅଛି। କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ପୂର୍ବରୁ ହାତ ଧୋଇବା ଉଚିତ। କଣ୍ଟାକ୍ଟ ଲେନ୍ସକୁ କଣ୍ଟାକ୍ଟ ଲେନ୍ସ କେସ୍ରେ ରଖିବାର ଅଛି। ତା କେସ୍ରେ ଯେଉଁ ଫ୍ଲୁଇଡ଼ଟା ଅଛି, ତାକୁ ପ୍ରତିଦିନ ଆମେ ବଦଳାଇବାର ଅଛି। ଫ୍ଲୁଇଡ଼ର ଏକ୍ସପାୟରି ଦେଖିକି କଣ୍ଟାକ୍ଟ ଲେନ୍ସରେ ଧୋଇବାର ଅଛି। ସାଧାରଣତଃ ଲୋକମାନେ ପାଣିରେ କିମ୍ବା ଛେପରେ କଣ୍ଟାକ୍ଟ ଲେନ୍ସ ସଫା କରିଦିଅନ୍ତି, ଯେଉଁଟାକି ଅନୁଚିତ। ସେମିତି କଣ୍ଟାକ୍ଟ ଲେନ୍ସକୁ ସଫା କରାଯାଏନି। କ୍ଲିୟର ସଲ୍ୟୁସନରେ କଣ୍ଟାକ୍ଟ ଲେନ୍ସ ସଫା କରାଯାଏ। କଣ୍ଟାକ୍ଟ ଲେନ୍ସର ସଲ୍ୟୁସନ୍ସ ଆସେ ଯାହାର କି ଏକ୍ସପାୟରି ଚେକ୍ କରିକି ସେଇଟା ସବୁବେଳେ କଣ୍ଟାକ୍ଟ ଲେନ୍ସ କେସ୍ରେ ସଲ୍ୟୁସନଟାକୁ ଚେଞ୍ଜ କରିକି ତା ଦେହରେ କଣ୍ଟାକ୍ଟ ଲେନ୍ସଟାକୁ ଷ୍ଟୋର୍ କରିବା ଉଚିତ। ଏହା ଛଡ଼ା କଣ୍ଟାକ୍ଟ ଲେନ୍ସ ଯେତେବେଳେ ଆମେ ଦେଖିବା ଯେ ଏକ୍ସପାୟାର ହେଇ ଆସିଲାଣି, କଣ୍ଟାକ୍ଟ ଲେନ୍ସଟାକୁ ଇମିଡ଼ିଏଟଲି ଡିସକାର୍ଡ଼ କରିବାର ଅଛି। ବହୁତ ପ୍ରକାର କଣ୍ଟାକ୍ଟ ଲେନ୍ସ ଥାଏ। କିଛିଟା ଥାଏ ଯେଉଁଟାକି ମନ୍ଥଲି ୟୁଜ୍ ବା ଇୟରଲି ୟୁଜ୍ ହେଇପାରିବ, କିଛିଟା ଥାଏ ଯେଉଁଟାକି ସିଙ୍ଗଲ ୟୁଜ୍ ପାଇଁ ଥାଏ। ତେଣୁ ଲେବଲ୍ ପଢ଼ିକରି ସେଇ ପ୍ରକାର ଲେନ୍ସଟାକୁ ଆମକୁ ଡିସକାର୍ଡ଼ କରିକି ନୂଆ ଲେନ୍ସ ବ୍ୟବହାର କରିବାର ଅଛି। କିଛିଟା ପ୍ରଫେସନ୍ସ ଅଛି ଯେଉଁଥିରେ କି କଣ୍ଟାକ୍ଟ ଲେନ୍ସ ବ୍ୟବହାରଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଚଷମା ପିନ୍ଧିଲେ ଇଞ୍ଜୁରି ହେବାର ଚାନ୍ସେସ୍ ଅଧିକା, ଯେମିତିକି ସର୍ଟନ୍ ଟାଇପ୍ ଅଫ୍ ସ୍ପୋର୍ଟସ୍। ତା ଛଡ଼ା କସ୍ମେଟିକ୍ ରିଜନ୍ସ ପାଇଁ ଯେତେବେଳେ ଟେଲିଭିଜନ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଜେନେରାଲି ଆମେ ସୁଇମିଂରେ କଣ୍ଟାକ୍ଟ ଲେନ୍ସଟାକୁ ଆଭଏଡ଼ କରିବାକୁ କହିଥାଉ, କାହିଁକିନା ସୁଇମିଂ ବେଳେ କଣ୍ଟାକ୍ଟ ଲେନ୍ସ ୟୁଜ୍ କଲେ ତା ଦ୍ୱାରା ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ବଢ଼ିଯାଇଥାଏ। କଣ୍ଟାକ୍ଟ ଲେନ୍ସ ବି ୟୁଜ୍ କରିପାରିବେ, ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ। ସବୁଠୁ ସେଫେଷ୍ଟ ଅପସନ୍ ହେଲା ଗ୍ଲାସ୍। କିନ୍ତୁ ଯଦି ଲୋକମାନେ ନିଜର ହାଇଜିନ୍ ପ୍ରପରଲି ମେଣ୍ଟେନ୍ କରିବେ କଣ୍ଟାକ୍ଟ ଲେନ୍ସ ଲଗେଇଲା ବେଳେ, କାଢ଼ିଲା ବେଳେ, ତ କଣ୍ଟାକ୍ଟ ଲେନ୍ସଟା ବି ଗୋଟେ ବହୁତ ଭଲ ଅପସନ୍। ଯେଉଁ ପେସେଣ୍ଟସ୍ ମାନେ ମୂଳରୁ କଣ୍ଟାକ୍ଟ ଲେନ୍ସ ଓ ଚଷମା ବ୍ୟବହାର କରିବାକୁ ଚାହାନ୍ତିନି, ଜେନେରାଲି ଆମେ ସଜେଷ୍ଟ କରିଥାଉ ତାଙ୍କୁ ସର୍ଜିକାଲ ଟେକ୍ନିକ୍। ଆଜିକାଲି ବହୁତ ପ୍ରକାର ସର୍ଜିକାଲ ଉପାୟ ଆସିଗଲାଣି, ତା ଦେହରେ ଲାସିକ୍ ପ୍ରମୁଖ। ଏଇସବୁ ସର୍ଜିକାଲ ଟେକ୍ନିକ୍ସରେ ଆମକୁ ଚଷମା ଓ କଣ୍ଟାକ୍ଟ ଲେନ୍ସ ଆଉ ପିନ୍ଧିବାକୁ ପଡ଼େ ନାହିଁ। ସର୍ଜରୀ, ଲେଜର ପ୍ରୋସିଜିଓର୍ସ ଦ୍ୱାରା ଆମେ ଆଖିର ପାୱାରଟାକୁ ରିଭାଇଭ୍ ବ୍ୟାକ୍ କରିପାରିଥାଉ। ଜଣେ ନର୍ମାଲ ମଣିଷ କଣ୍ଟାକ୍ଟ ଲେନ୍ସ ବି ବ୍ୟବହାର କରିପାରିବେ ଓ ଚଷମା ବି ବ୍ୟବହାର କରିପାରିବେ, କିନ୍ତୁ ଉଭୟ ଏକା ସାଙ୍ଗରେ ବ୍ୟବହାର କରିପାରିବେ ନାହିଁ। ଆଇଦର ସେମାନେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବେ କିମ୍ବା ଚଷମା ବ୍ୟବହାର କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।